ନମସ୍କାର, ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ରୋଜି ହୋମମେଡ଼୍ ଫୁଡ଼୍ କିଚେନକୁ। ଚାଲନ୍ତୁ ଦେଖିବା ମୁଁ କିଭଳି ଭାବରେ ଆଳୁ ଚୋଖା ବନାଉଛି ଆଉ କ'ଣ କ'ଣ ସାମଗ୍ରୀ ଦରକାର ଦେଖି ନିଅନ୍ତୁ ଆପଣମାନେ। ସେଥିପାଇଁ ମୁଁ ନେଇଛି ବାଦାମ, 1 ଇଞ୍ଚର ଅଦାକୁ ଛେଚି ଛେଚି କରି ନେଇଛି, ଶୁଖା ଲଙ୍କା ଏବଂ କଞ୍ଚା ଲଙ୍କା, ଜିରା, ଭୃସଙ୍ଗ ପତ୍ର ଏବଂ ଲୁଣ, ହଳଦୀ, ଆଳୁ। କଢ଼େଇରେ 1 ଚାମଚ ତେଲ, ମୁଁ ରିଫାଇନ୍ ତେଲ ନେଇଯାଇଛି। ତେଲ ତାତିଲା ପରେ ଜିରା, ଲଙ୍କା, ତାପରେ ଅଦା, ଅଦା ଟିକେ ଭାଜି ହେଇଗଲା ପରେ ଆମେ ଭୃସଙ୍ଗ ପତ୍ରକୁ ନେଇଯିବା। ଆଳୁକୁ ମୁଁ ଚକଟି କରି ନେଇଛି। ସେଥିରେ ଆମେ ହଳଦୀ ଏବଂ ଲୁଣ 1 ଚାମଚ, ପକେଇକି ମିଶାଇ ନେବା। ତାପରେ ଆମେ କଢ଼େଇରେ କଡ଼ାକୁ ନେଇଯିବା। ରଖିଥିବା ବାଦାମକୁ ଆମେ ଭାଜି ନେଇଛେ। ତାପରେ ଆମେ ଥଣ୍ଡା ହେଇଗଲା ପରେ ବାଦାମକୁ ଆଳୁରେ ପକେଇଦେବା। ମୁଁ ରଖିଥିବା ବାଦାମକୁ ଭାଜି ନେଇଛି। ତାପରେ ଆମେ ବାଦାମକୁ ଆଳୁ ଚୋଖା ଦିହରେ ପକେଇ ନେବା। ଆଳୁ ଚୋଖା ଏବେ ଆମର ସରିଯାଇଛି। ଦେଖନ୍ତୁ ଆଳୁ ଚୋଖା କେମିତି ଦେଖାଯାଉଛି ଏବଂ ଆପଣମାନେ ମଧ୍ୟ ଏଭଳି ଭାବରେ ବନାନ୍ତୁ, ଖାଇକି କୁହନ୍ତୁ କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଉ ଆପଣଙ୍କୁ ଯଦି ଏଇ ରେସିପି ଭଲ ଲାଗୁଥିବ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ସେୟାର ମଧ୍ୟ କରିବେ। ଆପଣମାନଙ୍କୁ ଯଦି ଏହି ରେସିପି ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏବଂ ଆପଣମାନେ ମଧ୍ୟ ଘରେ ରୋଷେଇ କରିକି ଏମିତି ଖାଆନ୍ତୁ। ଯଦି ଭଲ ଲାଗେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।